କଲର୍ କରିଦେଲି, ଦେଖୁଛୁ ନା?
ଶ୍ୱଶୁର ପୁଅ ଦେଖୁନୁ।
Hello, welcome to back to my new video. ତ କାଲି ଯେଉଁ ଉପାଡ଼ିଥିଲି ମୁଗ, ତ ସେକୁ ଆଣି ବାପା ପକେଇ ସାରିଲେଣି, ରାସ୍ତାରେ ପକେଇଛନ୍ତି। ବାପା ଆଇଲେ ପୁଣି ତାକୁ ଉଠେଇବା, ଇଏ କରିବା। ଛୁଆଟା ଯାଉଛି, ମୋତେ କହୁଛି ଯାଉ ବାଟେ କାମ କରୁଛୁ। ଆଉ ଫୁଲ ଗଛଟା ଆମ ବାଡ଼ି ହେଇଥିଲା। ତ କିଏ ଜାଣିଛି ଏ ଫୁଲ ବିଷୟରେ? ଏଇଟା ତରକାରୀ କରି ଖାଆନ୍ତି। କିଏ ଜାଣିଛି କହିବ? ଫୁଲ ହେଉଛି କାଞ୍ଚନ ଫୁଲ, ତରକାରୀ କରି ଖାଆନ୍ତି। ଆସନ୍ତି ବହୁତ ଦୂରରୁ ଲୋକ, ମାନେ ଅନ୍ୟ ଗାଁର ଲୋକ ଆସିକି ଫୁଲ ତୋଳି ନିଅନ୍ତି ଆମ ବାଡ଼ି କତିରୁ। ନେଇକି ବଡ଼ି ଫଡ଼ି ପକେଇକି ତରକାରୀ କରି ଖାଆନ୍ତି, ବଢ଼ିଆ ଲାଗେ। ଭାଇ ଯେହେତୁ ଲୁଙ୍ଗି ପିନ୍ଧିଛି, ତାର ପକେଟ୍ ନାହିଁ କେଉଁଠି ମୋବାଇଲ ରଖି ଦେଖନ୍ତୁ। ଦେ ହଳଦିଆ କଲର୍ କରିଦେଲି, ଦେଖୁଛୁ ନା? ହଁ, ଆମର ବା ତମେ ଖଡ଼କି ହେଇଥିଲ କୋଉଠି ଖଡ଼କି? ଭାଇ, କ'ଣ ଖବର? ଭିଡ଼ିଓ ହେଉଛି, କହ କ'ଣ ଖବର? କ'ଣ ତାଙ୍କ ଛୁଇଁ କ'ଣ ଖାଉଛି? ବାପା ଆସି ପହଞ୍ଚିଲେ ତ ମୋତେ ଟିକେ ଛୁଟି ମିଳିଲା। ମୁଁ ଟିକେ ତାଙ୍କ ମୋବାଇଲ ଖେଞ୍ଚିଦିଏ ମଠ ପାଖରେ ବସିକି। ମଠ ଦେଇଯିବା, ବସିକି ମୋବାଇଲ ଖେଞ୍ଚିବା। ମୋବାଇଲ ରଖିଲି, ଦେଇ କଲ୍ କଲା କି ଭଣଜା ଆଇଛି, ତାକୁ ନେବା ପାଇଁ ଆଇଛି ସ୍କୁଲ। ଦୌଡ଼ି ଦୌଡ଼ି ପଳେଇଲାଣି ମୋ କତିକି। ଚପଲ ପିନ୍ଧିକା, ଚପଲ ପିନ୍ଧିକି ଆସୁନୁ, ଯା ଚପଲ ପିନ୍ଧିକା, ଯା ଚପଲ ପିନ୍ଧିକା। ତାକୁ ଆଣି ଛାଡ଼ିଥିଲି ଅଙ୍ଗନବାଡ଼ିରେ ପାଠ ପଢ଼ିବ ବୋଲି। କେତେ ପଢ଼ିଲୁ ପାଠ? ପାଠ କେତେ ପଢ଼ିଲୁ? ଏଇ ଭଞ୍ଜୁ ଚାଲିଲା, ସେ ଘରକୁ ଯିବ ତା ଆଈ କତିକି। ଆସୁନୁ ନା କା ଖାଇବୁ? କା ଖାଉ, କା ଖାଉ? ଆସି ତା କାନ୍ଦି କଦଳୀ କାନ୍ଦି ଟାଣିବା ଲାଗିଛି। ଏଇ କ'ଣ କରୁଛୁ? ତା ପାଚିଲା କଦଳୀ କାନ୍ଦି ଗୋଟେ ଗଳି ପଡ଼ିଥିଲା, ତାକୁ ଟାଣୁଛି। ଏ ନା, ହେଇନି, ହେଇନି ପା, ଥାଉ। କେଉଁଠି ଗୋଟେ ଠିଆ ହେଇଯାଇଛି ବାଉଁଶ ଉପରେ। ଏ ପଡ଼ି ପଡ଼ି ପଡ଼ିବୁ ପଡ଼ିବୁ, ଠିଆ ହେଇକି ରଙ୍ଗ ହେଉଛି। ତ ଭଣଜୁକୁ ନେଇକି ଆସିଥିଲି ମଠ ଖେଳିବା ପାଇଁ। ସେ ଖାଲି ଚଢ଼ି ଯାଉଛି ଉପରକୁ। କୁଆଡ଼େ ଯାଉଛୁ କୁଆଡ଼େ ବେ ହୁ ବେ? ବର୍ତ୍ତମାନ ଟାଇମ୍ ହେଇଛି 3ଟା 10 କି 15 ହେବ। ତ ମୁଁ ଚାଲିଲି ବିଲକୁ। ଦୂର ଜାଗା ନା, ଚାଲି ଚାଲି ଯିବି। ନାଇଁ ପହଞ୍ଚନି, ଖରା ଗଡ଼ିଯାଇଥିବ। ଅଳ୍ପ ମଳ ଉପାଡ଼ିକି ପଳେଇ ଆସିଲି। ଆଜି 2 ଦିନ ହେଲା ଜମା ଯାଇନି ବିଲକୁ ଉପାଡ଼ିବା ପାଇଁ। ବର୍ଷା ଉଠୁଛି ମଝିରେ ମଝିରେ, ବର୍ଷା ହେବ କରିବ। ଲୋକ ସବୁ ଶୋଇଛନ୍ତି। ଆଗରେ ମାଙ୍କଡ଼ ଅଛି, ମାଙ୍କଡ଼। ଖରା ହେଉଛି। ଯୋଉଠି ମୁଁ ଗଲାବେଳକୁ ତ ଭେଦି ହେଇଥିବି, ପୁରା ଗେଞ୍ଜି ଭେଦି ହେଇଥିବ ଝାଳରେ। ଟିଙ୍ଗ ଟିଙ୍ଗ ଟାଣା ଶୋଇଛି ଆସି ଜଗାଇ। କ'ଣ କରୁଛୁ? ହଁ, ଟିଙ୍ଗ ଟୁଙ୍ଗ ମାରିବ ପଡ଼ୁଛି, ଥଣ୍ଡା ଲାଗୁଛି, ଶୋଇ ପଡ଼ୁଛି। ଆଉ ଟିଙ୍ଗ ଟୁଙ୍ଗ ଟିଙ୍ଗ ଟୁଙ୍ଗ ଟାଣା ଟାଣା ଶୋଇପଡ଼ ଶୋଇପଡ଼। ବିଷ୍ଣୁ ସେ ଶୋଇଛି। ତ ଆମେ ଭୋଲେ ବାବା ପାଖରେ ଆସି ଶୋଇଛି। ଛକ ତୁ ପୋଖରୀ ପର୍ଯ୍ୟନ୍ତ ଆସୁ ଆସୁ ମାନେ ହାଲ ଦେଖିପାରୁଥିବ ପୁରା। ମାନେ ମୁହଁ ଯେତେବେଳେ ଖରା ପଡ଼ୁଛି, ନିଆଁ ଭଳିଆ ଲାଗୁଛି। ସେ ଛାଇରେ ଠିଆ ହେଇଯିବା, ତାପରେ ଯିବା। ସେ ପହଞ୍ଚିଲିଣି, ସେଇ କିଆରି ପାଖରେ ପହଞ୍ଚିଯାଇଛି। ଖରା ଯାଇନି କିନ୍ତୁ ଉପାଡ଼ି ହେବନି ଏବେ ତ, ଖରା ଯାଉ, ଖରା ଗଲା ପରେ ଉପାଡ଼ିବା। ବସି ଟିକେ ମୋବାଇଲ ଦେଖିବା। ଏଠୁ ଗୋଟେ କିଆରି ମାନେ କମ୍ ବିରି ମୁଗ ହେଇଥିଲା, ତ ଉପାଡ଼ି ଦେଲି। ଉପାଡ଼ି ଦେଇ ଏଠି ପବନ ଦେଉଛି, ତ ପୋଲ ଉପରେ ବସି ପବନ ଆଉ ମୋବାଇଲ ଦେଖୁଛି। ତ ଏଠି ପକ୍ଷୀ ଆଉ ଚିଲ ଗୁଡ଼ା ଉଡ଼ୁଛନ୍ତି ଉପରେ, ବଢ଼ିଆ ଭିଉ ଆସୁଛି। ଦେଖିପାରୁଥିବେ, ପକ୍ଷୀମାନେ ସବୁ ଆସୁଛନ୍ତି, ମାନେ ଖାଇବା ସଂଗ୍ରହ କରିସାରିକି ତାଙ୍କ ବସାକୁ ଫେରୁଛନ୍ତି। ବସାକୁ ଫେରିଗଲେ। ହେଲେ ମୁଁ ଏବେ ମୋ ବସାକୁ ଯାଇନି, ମୁଁ ଯିମି ଆଉ ଅଧଘଣ୍ଟା ପରେ ଯିମି, କାହିଁକିନା ତାଙ୍କ ପାଖରେ ଟର୍ଚ୍ଚ ନାହିଁ, ଲାଇଟ୍ ନାହିଁ। ମୋ ପାଖରେ ଲାଇଟ୍ ଅଛି, ମୋବାଇଲ୍ ଅଛି। ମୁଁ ଏ ବାଟେ ପଳେଇବି, ଯିବା। ଆଉ ଭାଇ ପୁରା ଥକା ହେଇଗଲାଣି। ଚାଲି ମାନେ ଆଇଲିଣି, ହାଫ୍ କିଲୋମିଟର ଚାଲିକି ଆଇଲିଣି, ଆହୁରି 1 କିଲୋମିଟର ଯିମି ଚାଲି ଚାଲି। ସଞ୍ଜ ହେଇଗଲାଣି, ଚାଲି ପାରୁନି। ଯିବା। ତ ବାଟରେ ଯାଉଥିଲି, ଗୋଟେ ଗଛ ରାସ୍ତାରେ କଟା ହେଇ ପଡ଼ିଛି। ମାନେ ଏଇ ଗଛ ପାଇଁ କେତେ ଝଗଡ଼ା ଲାଗିଲାଣି। ଯାହା ଗଛ ଏଇ କିଆରି ବାଲା ଯାହା ଗଛ, ସିଏ ଯାଇ ଥାନାରେ କେସ୍ ଦେଇ ଦେଇଛି। ଲୋକ ମାନେ ଏଠି ଟ୍ରାକ୍ଟର ଯିବା ଆସିବା ପାଇଁ ଅସୁବିଧା ହେଉଥିଲା ନା, ମଝାମଝି ଥିଲା ତ, ମାନେ ମିଶିକି ରାତିରେ କିଏ କାଟି ଦେଇଛନ୍ତି, ସେଥିପାଇଁ ସେ ଯାଇ କେସ୍ ଦେଇ ଦେଇଛି।